ଭାରତରେ କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ ନେଉଛି। ଏପରି ସ୍ଥିତିରେ ଭାରତକୁ ସହାୟତାର ହାତ ବଢ଼ାଇଛି ଆମେରିକା। ବିପଦୀ ସମୟରେ ଭାରତକୁ ସାହାଯ୍ୟ କରି ଋଣ ଶୁଝିବାକୁ ଯାଉଛି ବୋଲି କହିଛି ଆମେରିକା। କରୋନା ଟିକା କୋଭିସିଲ୍ଡ ଅଧିକରୁ ଅଧିକ ଉତ୍ପାଦନ କରିବା ଲାଗି ଆମେରିକା ଆବଶ୍ୟକୀୟ କଞ୍ଚାମାଲ ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ଏନେଇ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକ୍ ସୁଲିଭାନ ଭାରତୀୟ ପ୍ରତିପକ୍ଷ ଅଜିତ ଡୋଭାଲଙ୍କ ସହ ଆଲୋଚନା କରିଛନ୍ତି। ଟିକା ଉତ୍ପାଦନ ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ସୁଲିଭାନ ସ୍ପଷ୍ଟ କରିଛନ୍ତି। ଏହାସହ କରୋନା ଟେଷ୍ଟିଂ କିଟ୍, ଭେଣ୍ଟିଲେଟର ଓ ପିପିଇ କିଟ୍ ଯୋଗାଇ ଦେବାକୁ ମଧ୍ୟ କଥା ଦେଇଛନ୍ତି। କେବଳ ଏତିକି ନୁହେଁ, ଅମ୍ଳଜାନ ଉତ୍ପାଦନ ଲାଗି ଦରକାର ହେଉଥିବା ଉପକରଣ ମଧ୍ୟ ଦେବାକୁ ସେ କହିଛନ୍ତି। ଏନେଇ ଆମେରିକାର ହ୍ୱାଇଟ୍ ହାଉସ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, ଉପରାଷ୍ଟ୍ରପତି କମଲା ହାରିସ୍ ଭାରତକୁ ସହାୟତାର ହାତ ବଢ଼ାଇବେ ବୋଲି ଟ୍ୱିଟ୍ କରି ଆଶ୍ୱାସନା ଦେଇଛନ୍ତି। ବାଇଡେନ ଟ୍ୱିଟ୍ କରି କହିଛନ୍ତି, ଯେମିତି ଭାରତ ଆମେରିକାକୁ ଆବଶ୍ୟକ ସମୟରେ ସହାୟତାର ହାତ ବଢ଼ାଇଥିଲା, ସେହିପରି ଆମେ ମଧ୍ୟ ଭାରତର ଆବଶ୍ୟକତା ସମୟରେ ନିଶ୍ଚୟ ସାହାଯ୍ୟ କରିବୁ। ଆମେରିକା ପକ୍ଷରୁ କୁହାଯାଇଛି, ମହାମାରୀ ଆରମ୍ଭ ସମୟରେ ଭାରତ ଆମକୁ ସହାୟତା କରିଥିଲା। ଆମେ ମଧ୍ୟ ସେହିପରି ଆବଶ୍ୟକ ସମୟରେ ଭାରତକୁ ସାହାଯ୍ୟ କରିବା ପାଇଁ ସଂକଳ୍ପ ନେଇଛୁ। ଏଥିସହିତ କମଳା ହାରିସ୍ ମଧ୍ୟ ଏ ସମ୍ପର୍କରେ ଏକ ଟ୍ୱିଟ୍ କରିଛନ୍ତି। ହାରିସ୍ କହିଛନ୍ତି, ସହାୟତା କରିବା ସହ ଆମେ ଭାରତର ନାଗରିକ ଏବଂ ସାହସୀ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆମେରିକା ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଜେକ୍ ସୁଲିଭାନ ଏବଂ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ମଧ୍ୟରେ ଏନେଇ ପୂର୍ବରୁ ଫୋନ୍ରେ କଥାବାର୍ତ୍ତା ହୋଇଥିଲା। ଏହି କଥାବାର୍ତ୍ତା ପରେ ଆମେରିକା ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମେ 1ରୁ ଟିକା ଦେବା ପାଇଁ ଭାରତ ସରକାର ଘୋଷଣା କରିଛନ୍ତି। ତେଣୁ ଦେଶର ପର୍ଯ୍ୟାପ୍ତ ପରିମାଣରେ ଟିକା ଆବଶ୍ୟକତା ରହିଛି। ଏଥିରେ ସାହାଯ୍ୟ କରିବା ପାଇଁ ଆମେରିକା ଆଗେଇ ଆସିଛି। ବ୍ୟୁରୋ ରିପୋର୍ଟ, ଓଟିଭି।